ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନାଲି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ବ୍ଲଗ୍ ବାଇ ସୋନାଲିକି ସ୍ୱାଗତ କରୁଛି। କିଛି ଦିନ ହେଲା ମୋର ମଞ୍ଜା ଖାଇବାକୁ ଇଚ୍ଛା ହେଇଥିଲା। ମୋ ମନ କଥା ବୁଝିପାରି ମୋ ପଡ଼ିଶା ଘରେ ରହୁଥିବା ମାଉସୀ ଜଣକ ଆଣିକି ମୋତେ ମଞ୍ଜା ଫାଳେ ଦେଇଥିଲେ। କହିଲେ, ଝିଅ ନିଅ, ଏଇଟା ବନେଇ ନେବ। ତ ମୋର ଖୁସି ନ କହିଲେ ଆଉ ସରେ। ଆଉ ମୋର ତ ମଞ୍ଜା, କଦଳୀ, ଯେଉଁ ଭଣ୍ଡା ଏସବୁ ମୋର ଭାରି ପ୍ରିୟ। କଦଳୀ ମାତ୍ର ମୁଁ ଖାଏନି, କିନ୍ତୁ ମଞ୍ଜା ଆଉ ଭଣ୍ଡା ବହୁତ ପ୍ରିୟ ମୋର। ତ ତାକୁ ମୁଁ ବଡ଼ ମନ ଖୁସିରେ ନେଇ ଆସିଲି ଆଉ ଏମିତି ତାକୁ ଗୋଲ ଗୋଲ କରି କାଟିକି ତାକୁ ଚୁନ ଚୁନ କାଟି ନେଉଛି, ମଞ୍ଜା ରାଇ ବନେଇବି ବୋଲି। ମଞ୍ଜା କାଟିଲା ବେଳେ ଆପଣ ଧ୍ୟାନର ସହିତ ସେ ଯେଉଁ ମଝିରେ ଥିବା ଜାଲି ଅଂଶଟିକୁ କାଢ଼ିଦେବେ, ନାହିଁ ତ ପେଟ ପାଇଁ ସେଇଟା ଖରାପ ହେଇଥାଏ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗେନି। ତ ସେ ମଝିରୁ ଗୋଲ ଗୋଲ କାଟିବେ ପ୍ରଥମେ, ତାପରେ ସେ ଜାଲି ଗୁଡ଼ିକୁ କାଟି ନେବେ, ତାପରେ ମୁଁ ଚୁନ ଚୁନ ଏମିତି ଯେମିତି କାଟୁଛି ସେମିତି କାଟି ନେବେ। ତ ମୋର ଏଠି ମଞ୍ଜା ସବୁ କଟା ସରିଲାଣି ପ୍ରାୟ। ଏହାପରେ ମୁଁ ଗୋଟେ ଆଳୁ ନେଇଛି, ଗୋଟେ ଲମ୍ବା ମଞ୍ଜା ଏବଂ ଗୋଟେ ଛୋଟ ଆଳୁ ନେଇକି ୟାକୁ ମଧ୍ୟ ଚୁନ ଚୁନ କରିକି କାଟି ନେବି। ଘର ଛାଡ଼ିକି ଯେତେବେଳେ ଆମେ ବାହାରେ ରହୁ, ଏଇ ଦେଶୀ ଜିନିଷ ଟିକେ ପାଇବା ପାଇଁ ବହୁତ ଇଚ୍ଛା ହୁଏ, କିନ୍ତୁ କ'ଣ କରିବା, ବାହାରେ ତ ସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ନଥାଏ। ଆଳୁ ପିଆଜ ହେଇଛି କି ଅବା ମାର୍କେଟରେ ଆଭେଲେବୁଲ୍ ହେବ। ମଞ୍ଜା ଯେଉଁ ପାଣିରେ କାଟିକି ରଖିଥିବେ, ସେଥିରେ କିଛି ହଳଦୀ ପକାଇ ଦେଇଥିବେ, ଯାହାଫଳରେ ମଞ୍ଜାଟି କଳା ପଡ଼ିବନି। ତ ଏଠି ସୋରିଷ ବାଟଣ ପାଇଁ ମୁଁ କିଛି ସୋରିଷ, ଜିରା, ରସୁଣ ଏବଂ ଶୁଖିଲା ଲଙ୍କା ନେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବି। ତ ଦେଖନ୍ତୁ, ଏଠି ମୋର ବନିଯାଇଛି ଫାଇନ୍ ପେଷ୍ଟ। ଏହାପରେ କରେଇ ବସେଇ କରେଇକୁ ଗରମ କରିବା ଗ୍ୟାସ୍ରେ ଏବଂ କରେଇ ଗରମ ହେଇସାରିଲା ପରେ ତା ଦେହରେ କିଛି ସୋରିଷ ତେଲ ଦେବା। ଆଉ ସୋରିଷ ତେଲ ଗରମ ହେଇସାରିଲା ପରେ କିଛି ପଞ୍ଚ ଫୁଟଣ, କିଛି କଟା ହୋଇଥିବା ପିଆଜ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ଦୁଇଟି ଲଙ୍କା ବି ନେଇଛି, ତାକୁ ଏମିତି ଚୁନ ଚୁନ କରି କାଟି ନେଇଛି। ତ ବର୍ତ୍ତମାନ ମୁଁ ପକାଇ ନେଉଛି ପିଆଜ ଏବଂ ଲଙ୍କାକୁ। ପିଆଜଟି ଭାଜି ହେଇସାରିଲା ପରେ ମୁଁ କାଟିକି ରଖିଥିବା ମଞ୍ଜା ଏବଂ ଆଳୁକୁ ପକାଇକି 5ରୁ 10 ମିନିଟ୍ ଭାଜି ନେବି। ଏହାର ପାଣି ଅଂଶଟି ମରିଗଲା ପରେ ଆ ଦେହରେ ମୁଁ ବାଟିକି ରଖିଥିବା ମସଲାଟିକି ମଧ୍ୟ ପକାଇଦେବି। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଏବଂ ହଳଦୀ, ଆଉ ଆପଣ ଚାହିଁଲେ ଶୁଖିଲା ଲଙ୍କା ପାଉଡ଼ର ବି ବା ଚିଲି ପାଉଡ଼ର ବି ପକାଇ ପାରିବେ। ତ ମୁଁ ଏଠି କଞ୍ଚା ଲଙ୍କା ପକାଇଥିବା ହେତୁ ମୁଁ ଚିଲି ପାଉଡ଼ରଟି ଆଡ଼୍ କରିନି, ଆପଣ ଚାହିଁଲେ ଏଇଟା ଆଡ଼୍ କରିପାରିବେ। କିଛି ସମୟ ଭାଜି ହେଇସାରିଲା ପରେ ଏଠି ମୁଁ ସୋରିଷ ବାଟଣଟି ପକାଇ ନେଉଛି। ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଅନୁରୋଧ କରିଥିଲି କି ଆପଣ କେଉଁଠୁ ଦେଖୁଛନ୍ତି ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ସେଥିରୁ କିଛି ଲୋକ କମେଣ୍ଟ କରିଥିଲେ, କିନ୍ତୁ ମ୍ୟାକ୍ସିମମ୍ ଲୋକ କମେଣ୍ଟ କରିନାହାନ୍ତି। କିନ୍ତୁ ଏଇ ଭିଡ଼ିଓରେ ପୁଣି ମୋର ରିକ୍ୱେଷ୍ଟ ରହିଲା, ଆପଣ ଓଡ଼ିଶାରୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ପଢ଼ିଲେ ମୋତେ ଖୁସି ଲାଗେ ଆଉ ମୋଟିଭେଟ୍ ମୁଁ ହୁଏ ଆଗକୁ ଭିଡ଼ିଓ କରିବା ପାଇଁ। ତ ଯଦି ଭିଡ଼ିଓ ଆପଣଙ୍କୁ ମୋର ଭଲ ଲାଗୁଛି, ନିହାତି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରନ୍ତୁ। ତ ଦେଖନ୍ତୁ, ଏଠି ମୋର ମଞ୍ଜା ରାଇ ବନିକି ରେଡ଼ି ହେଇଯାଇଛି। ତ ରହୁଛି, ନମସ୍କାର।